ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା ସୁନା ବିସ୍କୁଟ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରୁ ଏକ କାରରୁ ନଗଦ 1 କୋଟି 22 ଲକ୍ଷ ଟଙ୍କା ଜବତ କଲେ ଅବକାରୀ ଗୁଇନ୍ଦା ବିଭାଗ। ଜବତ ଟଙ୍କା ସହ ଜଣଙ୍କୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତି ମହାରାଷ୍ଟ୍ର ଭରତ ଗୋଖେ ନାୟକ। ତେବେ ସୁନା ବିକି ଟଙ୍କା ନେଇ ଯାଉଥିବା ବେଳେ ଧରାପଡ଼ିଲା ଭରତ। ତାଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ସୁନା ବ୍ୟବସାୟୀଙ୍କଠାରୁ 20ଟି ସୁନା ବିସ୍କୁଟ ଜବତ ହୋଇଛି। ଘଟଣାକୁ ନେଇ ପୋଲିସ ଆୟକର ଓ ଜିଏସଟି ବିଭାଗ ସହ ଯୋଗାଯୋଗ କରୁଛି। ତେବେ ସହରର କିଛି ସୁନା ବ୍ୟବସାୟୀଙ୍କୁ ପଚରାଉଚରା କରାଯାଉଛି।
ଭରତ ଗୋଖେ ତାଙ୍କ ନାଁ। ସେ ଗାଡ଼ିରେ ବସିଥିଲେ, ଦୁଇଟା ବ୍ୟାଗ୍ ରଖିଥିଲେ। ତାଙ୍କ ବ୍ୟାଗ୍କୁ ସନ୍ଦେହରେ ତଲାସ କଲାବେଳେ ବିପୁଳ ପରିମାଣର ଟଙ୍କା ଥିଲା। ସେଥିରେ ଆମେ ଏ ସଂକ୍ରାନ୍ତରେ ଆମର ଉପରସ୍ଥ ଅଫିସରଙ୍କ, ଆମର ଏକ୍ସାଇଜ୍ କମିଶନରକୁ ଅବଗତ କରେଇଥିଲୁ। ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ମୁଁ ସେ ଟଙ୍କା ଆଉ ସେ ଲୋକକୁ ନେଇକି ବିଏନପୁର ଥାନା ଜିମା ଦେଇଥିଲି ତାକୁ। ସେଠି ଗଣତି ହେଲା ବେଳେ ତା 1 କୋଟି 22 ଲକ୍ଷ 50 ହଜାର ଟଙ୍କା ଜଣାପଡ଼ିଲା। ସେ ଲୋକ ମହାରାଷ୍ଟ୍ରରୁ ଆସିଥିଲା। ତାର ଲିଙ୍କ ରହୁଛି ବାଲେଶ୍ୱରର ଜଣେ, ତାର କିଙ୍ଗପିନ୍ ଜଣେ ଅଛି। ସେ ବାଲେଶ୍ୱର ଏଇଟା ଦେଇକି ସୁନାକୁ ଏଠି ବିକ୍ରି କରିକି ବାଲେଶ୍ୱର ନେଇକି ପଇସା ଯାଉଥିଲା। ଆଉ ତାପରେ ପରେ ମୁଁ ଶୁଣିବାକୁ ପାଉଛି, ସେଇଟା ଆମର ବିଏନପୁର ଥାନା ସେ ଲିଙ୍କରେ ରେଡ୍ କରିକି 20ଟି ସୁନା ବିସ୍କୁଟ ବି ଜବତ କରିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଭଳି ଭାବରେ ଗଞ୍ଜେଇ ଯାଞ୍ଚ ବେଳେ ସୁନା ବିସ୍କୁଟ ମିଳିଛି ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରୁ, ଏ ବିସ୍ତୃତ ଭାବରେ କିଭଳି ଭାବରେ ରେଡ୍ କରାଯାଇଥିଲା ଏବଂ ଚଢ଼ଉରେ ଏସବୁ ଜବତ ହୋଇଛି?
ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, ଯୋଉଠିକି ଗତକାଲି ଅବକାରୀ ବିଭାଗ, ଯୋଉ ଗୋଇନ୍ଦା ବିଭାଗର ଯିଏ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଟିମ୍ ସହିତ ସେମାନେ ଆସିଥିଲେ। ଏଠି ସେମାନେ ଦେଖିଥିଲେ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଯେ ଟିକେ ସ୍ପଟ ଦେଖିବେ, ଯୋଉ ଜାଗାରେ ସେମାନେ ଚଢାଉ କରିଥିଲେ, ଯୋଉ ଜାଗାରେ ସରକାରୀ ବସ୍ ଗୋଟେ କଟକ ଅଭିମୁଖେ ଯାଉଥିଲା, ତାକୁ ସନ୍ଦେହରେ ଅଟକ ରଖିଥିଲେ ଆଉ ଏହା ସହିତ ସେ ଭିତରେ ତନଖି କରିଥିଲେ। ତ ସେଠି ତାଙ୍କୁ ସଫଳତା ମିଳିଥିଲା। ଆମ ସହିତ ଯୋଡ଼ି ହୋଇଛନ୍ତି ସେଇ ଅବକାରୀ ଗୋଇନ୍ଦା ବିଭାଗର ଇନ୍ସପେକ୍ଟର ହୃଦୟାନନ୍ଦ ସାମନ୍ତ ସାର୍ ଯୋଡ଼ି ହୋଇଛନ୍ତି। ସାର୍, କଣ କହିବେ, ଗତକାଲି ଏଇ ଘଟଣାସ୍ଥଳରେ ଆପଣ ଚଢାଉ କରିଥିଲେ, ଅର୍ଥାତ ବସ୍ର ଯାଞ୍ଚ କରିଥିଲେ, ଏମିତି କଣ ଆପଣଙ୍କ ପାଖରେ ସୂଚନା ମିଳିଲା ଯେ ଗୋଟେ ସରକାରୀ ବସ୍କୁ ଆପଣ ଯାଞ୍ଚ କରିବା ପାଇଁ ଯାଇଥିଲେ?
ଆମେ ସରକାରୀ ବସ୍ ପୂର୍ବରୁ ରିଲାଏନ୍ସ ବସ୍ଟା ଗଲା, ତାକୁ ଯାଞ୍ଚ କଲୁ। ସେ କହିଲେ, ସାର୍, ଆମ ପଛରେ ଗୋଟେ ବସ୍ ଆସୁଛି, ଗଭର୍ଣ୍ଣମେଣ୍ଟ ବସ୍, ସେଇଟାକୁ ଦେଖନ୍ତୁ, ତା ଭିତରେ ଗଞ୍ଜେଇ ଅଛି। ଆମେ ସେ ଗାଡ଼ିକି ଯେତେବେଳେ ଚେକ୍, ସରକାରୀ OSRTC bus ଆସିଲା ବେଳେ ତାକୁ ଚେକ୍ କଲାବେଳେ ପଛରେ ସନ୍ଦେହଜନକ ଭାବେ ଜଣେ ବ୍ୟକ୍ତି ବସିଥିଲା। ସେ ହିନ୍ଦୀରେ କଥାବାର୍ତ୍ତା କରୁଥାଏ। ଆମେ ତାକୁ ପଚାରିଲୁ ତା ଘର କେଉଁଠି। ସେ କହିଲା, ମୋ ନାଁ ଭରତ ଟେଣ୍ଟେ କୋଖେ, ସେ ମହାରାଷ୍ଟ୍ରରୁ ଆସିଛି। ଆଉ ପଇସା ତାପରେ ଗଞ୍ଜେଇ ଦୁଇଟା ବ୍ୟାଗ୍ ଥିଲା। ବ୍ୟାଗକୁ ସର୍ଚ୍ଚ କଲା ଭିତରେ ଦେଖିଲା ବେଳକୁ ବିପୁଳ ପରିମାଣରେ ପଇସା।
ସେ ଭିତରେ ବ୍ୟାଗ ଭିତରେ ଗଞ୍ଜେଇ ଥିବ ବୋଲି ଆପଣ ସର୍ଚ୍ଚ କଲେ, କିନ୍ତୁ ବିପୁଳ ପରିମାଣର ଟଙ୍କା ବାହାରିଲା। ତ ଆପଣ ସେ ବାବଦରେ ଇମିଡିଏଟ କିଛି ତାଙ୍କ ଉପରେ ଆକ୍ସନ ନେଲେ ନା ଓ ଅନ୍ୟ ଅଧିକାରୀଙ୍କୁ ଜଣେଇଲେ?
ଆମେ ତାକୁ ଗାଡ଼ିରୁ ଓହ୍ଲେଇ ଆମର ଏକ୍ସାଇଜ କମିଶନରକୁ ଆମେ ଅବଗତ କରେଇଲୁ। ଆଉ ଏକ୍ସାଇଜ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ମୁଁ ଆମର ବ୍ରହ୍ମପୁର SDPO Bishnumohan ପତିକି ଜଣେଇଥିଲି ଏ ବିଷୟରେ।